ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ଆଜି ସକାଳୁ ମୁଁ ଗାଧୋଇ ପାଧୋଇ ପୁରା ଆସିକି ପୂଜା କରୁଛି ଏବେ। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ତାଙ୍କର ଆଜି ଜନ୍ମଦିନ। ତାଙ୍କର ଆଜି ଜନ୍ମଦିନ ଯେହେତୁ ଆଜି ମନ୍ଦିର ଯିବା। ମନ୍ଦିର ଯିମି ବୋଲି ମାନେ ମୋ ପ୍ରିପାରେସନ୍ କରିସାରିଲିଣି। ମୁଁ ଏବେ ପୂଜା କରୁଛି, ଗାଧୋଇକି ଆସିସାରିଲିଣି, ପୂଜା କରୁଛି। ପୂଜା କରିସାରିଲା ପରେ ମନ୍ଦିର ବାହାରିକି ଯିବୁ। ପୂଜା କରିଦିଏ। ତାଙ୍କୁ ଡାକି ସାରିଲିଣି, ସେ ଉଠି ସାରିଲେଣି। ସେ ଏବେ ନଡ଼ିଆ ଛଡ଼େଇ ନଡ଼ିଆ ଛଡ଼େଇ ନଥିଲେ କାଲି କହି କହି, ଆଜି ନଡ଼ିଆ ଛଡ଼େଇ ସାରିଲା ପରେ ଗାଧେଇ ସାରିଲା ପରେ ଆମେ ମନ୍ଦିର ଯିବୁ। ଆସିଲେ ଏବେ ନଡ଼ିଆ ଛଡ଼େଇବେ ବୋଲି ନଡ଼ିଆ ଛଡ଼ଉଛନ୍ତି। ଦେଖନ୍ତୁ, ଏଠି ବସିକି ନଡ଼ିଆ ଛଡ଼ଉଛନ୍ତି। କାଟିଦଉନ, ନଡ଼ିଆ ଛଡ଼େଇବେ କେମିତି ପୁଣି? ନଡ଼ିଆ ଛଡ଼ଉଛନ୍ତି। ନଡ଼ିଆ ଛଡ଼େଇ ସାରିଲା ପରେ ଆମେ ମନ୍ଦିର ଯିବୁ। ନଡ଼ିଆ ଛଡ଼ା ସରିଲାଣି, ମନ୍ଦିର ଯିବୁ। ମନ୍ଦିର ଗଲେ ଆପଣଙ୍କୁ ଦେଖେଇବୁ। ଛଡ଼ଉଛନ୍ତି ଏବେ ନଡ଼ିଆ। ସେ ଏବେ ତ ନଡ଼ିଆ ଛଡ଼ଉଛନ୍ତି। ମୁଁ ଯାଉଛି ପୂଜା କରିଦିଏ। ପୂଜା କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ପୂଜା କରିବା ପାଇଁ ରେଡ଼ି କରିସାରିଲିଣି, ଭୋଗ ବି ରେଡ଼ି କରିଦେଇଛି। ମୁଁ ଏବେ ରେଡ଼ି ହେଇସାରିଲିଣି, କିନ୍ତୁ ସେ ରେଡ଼ି ହେଇନାହାନ୍ତି। ସେ ଯାଉଛନ୍ତି ବ୍ରସ୍ କରୁଛନ୍ତି, ବ୍ରସ୍ କରିକି ଗାଧେଇ। ମୁଁ ପୂଜା ବି କରିସାରିଲିଣି। ଲାଇନ୍ ନାହିଁ, ଲାଇନ୍ ଥିଲେ ମୁଁ ଦେଖେଇଥାନ୍ତି, ଦେଖା ବି ହେଉଛି। ଦେଖନ୍ତୁ, ମୋର ପୂଜା ବି ସରିଗଲାଣି। ଏ ଠାକୁର ପୂଜା ସରିଯାଇଛି। ଏଠି ଦେଖନ୍ତୁ, ମୁଁ ଭୋଗ ପାଇଁ ରେଡ଼ି ବି କରିଦେଇଛି। ଫୁଲ ନଡ଼ିଆ, ତାଙ୍କର ମାନସିକ ଥିଲା 21ଟା ନଡ଼ିଆ ଭୋଗ ହେବ ବୋଲି, ତ ସେଥିପାଇଁ 21ଟା ନଡ଼ିଆ ମୁଁ ପ୍ୟାକ୍ କରିଦେଇଛି, ନେଇକି ଯିବୁ। ଏବେ ଦେଖିଏ, ସେ ତାଙ୍କୁ ଦେଖାଉଛି, ସେ ବ୍ରସ୍ କରୁଛନ୍ତି। ବ୍ରସ୍ କରିସାରିଲା ପରେ ଗାଧେଇବେ ବହୁତ ଲେଟ୍ରେ। ତାଙ୍କର ସବୁ କାମ, ମାନେ ତାଙ୍କୁ ଡାକିଲିଣି ମୁଁ କେତେବେଳୁ, ସେ ଗାଧେଇକି ରେଡ଼ି ହେବେ, ସେତିକି ରେଡ଼ି ହେଉନାହାନ୍ତି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ବ୍ରସ୍ କରୁଛନ୍ତି, ବ୍ରସ୍ କରିକି ଯାଇକି ଗାଧେଇବେ। ମୁଁ ରେଡ଼ି ହେଇସାରିଲିଣି। ଦେଖନ୍ତୁ, ମୋ ଶାଢ଼ୀଟା କେମିତି ଲାଗୁଛି କହିବେ। ଗାଧେଇ ସାରିଲା ପରେ ଆମେ ବାହାରିକି ଯିବୁ। ମନ୍ଦିର ଗଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଗାଧେଇକି ଆସିସାରିଲେଣି, ଦେଖାଉଛି। ସେ ଗାଧେଇକି ଆସିସାରିଲେଣି, ଡ୍ରେସ୍ ପିନ୍ଧୁଛନ୍ତି। କହୁଛନ୍ତି ଏଇ ଦେଖାନା, ଡ୍ରେସ୍ ପିନ୍ଧୁଛନ୍ତି ସେ। ଆମେ ମନ୍ଦିର ଯିବୁ। ସେ ମୋବାଇଲ ଧରିଛନ୍ତି, ସିଏ ମୋ ଦେଖେଇନି, ରାଗି ହେଇଛନ୍ତି ମୋ ଉପରେ, କାହିଁକିନା ମୁଁ ତାଙ୍କୁ ଆଜି ସକାଳୁ ବେଣୁସ ଉଠେଇ ଦେଇଛି, ଦାନ୍ତ ଘଷତେ କହିନି, ଗାଧେଇତେ କହିନି, ସବୁ କାମ କରତେ କହିନି, ତ ସେଥିପାଇଁ ମୋ ଡାଟା ବଟ କରିଛନ୍ତି। ମନ୍ଦିର ଯା, ମନ୍ଦିରରୁ ଆସିଲେ ତାଙ୍କ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ, ତାପରେ ସେ ଭିଡ଼ିଓକୁ ଆସିବ। ଆଉ ଏବେ ଚାଲ ଯିବା ମନ୍ଦିର। ଆସ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁଣି ମନ୍ଦିରରେ। ମନ୍ଦିରରେ ପହଞ୍ଚି ସାରିଲୁଣି। ଏବେ ଦୀପ ନେବା ପାଇଁ ଆସିଛୁ, ଦୀପ ଧୂପ ନେବା ପାଇଁ ଆସିଛୁ ଦୋକାନକୁ ଗୋଟେ। ଦୀପ ଧୂପ ନେଇକି ଗଲେ ମନ୍ଦିରରେ ପୂଜା କରିସାରିଲା ପରେ ଆପଣଙ୍କୁ ଦେଖିବୁ, କଥା ହବ ଆପଣଙ୍କ ସହିତ, ଆପଣମାନଙ୍କ ସହିତ, ସରି। ଦେଖନ୍ତୁ, ମନ୍ଦିରରେ ଆସି ପହଞ୍ଚି ସାରିଲୁଣି, ପୂଜା କରିସାରୁ। ଦୀପ ଧୂପ ରେଡ଼ି ହେଉଛି। କର୍ପୂର ନାହିଁ ଆଜ୍ଞା? ବଡ଼ ଧୂପ ଦଉନାହାନ୍ତି, ବଡ଼ ଧୂପ ପକେଇବି। କର୍ପୂର ଲଗାଉନାହାନ୍ତି? ଅଛି ନା କର୍ପୂର?
ନାଇଁ, କାହିଁକି ଅଛି, ସେ ଖଣ୍ଡ ପିସ୍ ବାଲା।
ହଉ, ଦେଇଦିଅ ଗୋଟେ। କେତେ ଟଙ୍କା ହେଲା?
17 ଟଙ୍କା। ଧୂପଟା 12 ଟଙ୍କା, ସେ 5 ଟଙ୍କା।
ଦିଅ ଧୂପ। ନା, ପଇସା ଦେଇନି। ଦିଅ, ପଇସା ଦିଅ। ଆଜ୍ଞା, ଏବେ ଯାଉଛି ଧୂପ ଫୂପ ନେଇ ଦିଆସିଲି। ଆସ।
ଲାଗୁନାହିଁ। ଆମର ବି ପୂଜା ସରିଗଲାଣି, ଭୋଗ ସରିଗଲାଣି। ଆମେ ମନ୍ଦିର ପରିକ୍ରମା କରିବୁ। ମନ୍ଦିର ପରିକ୍ରମା କରିସାରିଲା ପରେ ତାପରେ ଘରକୁ ଯିବୁ। ପରିକ୍ରମା କରୁଛୁ ଏବେ।
ବାବା ଶନିଦେବ।
ପୁରା ଯାଆନ୍ତିନି, ପରିକ୍ରମା କରନ୍ତିନି। ମୁଁ ଠିକ୍ କହୁଛି କି ନାହିଁ ଜାଣିନି, କିନ୍ତୁ ଶିବ ମନ୍ଦିର ପୁରା ପରିକ୍ରମା କରନ୍ତିନି ବୋଲି ମୁଁ ଜାଣିଛି। ଯେଉଁଠି ତାଙ୍କର ଗାଧୁଆ ପାଦ ତଳେ ତାଠୁ ଫେରିକି ଆସନ୍ତି।
ତୁ ସବୁ ଜାଣିଥିଲୁ?
ଜାଣିଛି ଏଇଟା, ସେଇଥିପାଇଁ ମୁଁ ମନ୍ଦିର ଫୁଲ ପରିକ୍ରମା କରୁନି।
ପୁରୀ ପଣ୍ଡିତ।
ଦେଖନ୍ତୁ, ଆମେ ଭୋଗ କରିକି ଆସିସାରିଲୁଣି। ଭୋଗ ନେଇକି ଯାଉଛୁ ଏବେ। ଏବେ ଆମେ ଘରକୁ ଯାଉଛୁ। ରାସ୍ତା ହେଉଛି ଏଇଟା। ମନ୍ଦିରରୁ ଆମେ ଚାଲି ଚାଲିକି ଆସିଥିଲୁ, ଯାଉଛୁ ଏବେ।
ଗାଇଜ, ଗୋଟେ ଆମର ଗୋଟେ ମାନସିକ ଥିଲା, ଛୋଟିଆ ମାନସିକଟେ, 21, 20ଟା ନଡ଼ିଆ ଭୋଗ କରିବାର। ତ ଆମେ ଦେଇଥିଲୁ 21ଟା ନଡ଼ିଆ। ଆମେ
ଭୋଗ କରନ୍ତିନି ନା, ସେଥିପାଇଁ ମୁଁ 21ଟା ନଡ଼ିଆ ନେଇକି ଯାଇଥିଲି। 21ଟା ନଡ଼ିଆ ଭୋଗ କଲୁ। ଭୋଗ କରିକି ସବୁ ନଡ଼ିଆ ମନ୍ଦିରରେ ମନ୍ଦିରରେ ରଖିଲେ ନଡ଼ିଆ।
ଗାଇଜ, ଆଉ ସେ ନନା ମନ୍ଦିରରେ ନନା
ଆମକୁ 5ଟା ନା କେତେ ନଡ଼ିଆ ଭୋଗ କରୁଛନ୍ତି।
5ଟା 6ଟା ନଡ଼ିଆ ସେ ଦେଲେ ଆଉ ମନ୍ଦିରରେ ରଖିଦେଲେ ଭୋଗ କରିକି, ଭୋଗ କରିବା ପାଇଁ। ଆଉ ଏ ଦେଖନ୍ତୁ, ଖାଲି ପାଦରେ ପୁରା ଗୋଡ଼ ପୁରା ତାତି ଯାଉଛି ଖରାରେ ଆମେ ଚାଲିଛୁ।
ତାପରେ ଆମର ଏବେ ମେନ୍ ରୋଡ ଷ୍ଟାର୍ଟ ହବ। ଏଇଟା ମେନ୍ ରୋଡ ଆମର ନୁହେଁ, ଆମ ମେନ୍ ରୋଡ ହଉଛି ଏଇଟା। ଏଇଟା ହଉଛି ଆମ ମେନ୍ ରୋଡ।
ଦେଖନ୍ତୁ ଗାଇଜ, କି କଷ୍ଟ, ପୁରା ଲାଲ ଗୋଡ଼ିରେ, ଲାଲ ଗୋଡ଼ି ରାସ୍ତା, ପୁରା ଖାଲି ପାଦ, ଉଫ୍।
ଇଏ ହଉଛି ଆମ ରାଜଧାନୀ ରାସ୍ତା, ଆମ ଗାଁ ରାଜଧାନୀ ରାସ୍ତା।
ଭଗବାନ ପୁରା ସନ୍ତୁଷ୍ଟ ହେଇଯିବେ, କହିବେ ଲାଲ ଗୋଡ଼ି ରାସ୍ତାରେ ଖାଲି ପାଦରେ ଆସିଛନ୍ତି ଭକ୍ତ।
ଖାଲି ଲାଲଗୋଡ଼ି ନୁହେଁ, ଏଠି ପିଚୁ ପଡିଛି, କୋଉଠି ପିଚ୍ ପଡିଛି।
ମୋ ପାଖକୁ ଆସିଛନ୍ତି। ଗାଇଜ, ଆମେ ଯାଉଛୁ ଘରକୁ। ଘରକୁ ଯାଇକି ମୁଁ ଆପଣମାନଙ୍କୁ ଭିଡ଼ିଓ କରୁଛି। ଏ ରାସ୍ତାରେ ଯଦି ମୁଁ ମୋବାଇଲ ଅନେଇକି ଚାଲିମି, ମୁଁ କେତେବେଳେ ରାସ୍ତା ହେଇଯିମି। ତ ଆମେ ଘରକୁ ଯାଉଛୁ, ଘର କତିରେ ଯାଇକି ମୁଁ ଜଣାଉଛି ଆପଣମାନଙ୍କୁ। ଆମେ ଏବେ ମନ୍ଦିରରୁ ଆସିଲୁ। ଆସିସାରିକି ମୁଁ ସେ ଗୋଟେ ଫୁଲ୍ ସାର୍ଟ ପିନ୍ଧିଥିଲି, ସେଟାକୁ ଚେଞ୍ଜ କରିଦେଇଛି, କାହିଁକିନା ବହୁତ ଜୋର ଗରମ ହେଉଥିଲା। ମୁଁ ଫୁଲ୍ ସାର୍ଟଟା ଚେଞ୍ଜ କରିଦେଇଛି। ଆଉ ଭୋକ ଲାଗିଥିଲା ମୋତେ ପୁରା, ମାନେ ନ କହିବାର କଥା, ଭୋକ ମୋତେ ଏତେ ଜୋର ଲାଗିଥିଲା। ସକାଳୁ ଉଠେଇକି ମୋତେ, ମୁଁ ଯେଉଁ ଛୁଆ, ଥଣ୍ଡା ମୋତେ ନାକରୁ ଆଖିରୁ ମୋର ପାଣି ଗଡ଼ୁଛି। ସକାଳୁ ଉଠେଇକି ଗାଧେଇ ଦେଇକି ମୋତେ ଠେଲି ପେଲିକି ଗାଧେଇ ଦେଇ ମୁଁ କହିବି, ମୋତେ ନା କଦଳୀ ଦୁଇଟା ଦେ, ମୁଁ ଖାଇ, ମୋତେ ଭୋକ ଲାଗିଲାଣି, ମୁଁ ବ୍ରସ୍ କରିସାରିଲାଣି, ମୋତେ ଭୋକ ଲାଗିଲା। କିଛି ଦେଲାନି। ମୋତେ କହିଲା ମନ୍ଦିର ଚାଲ, ମନ୍ଦିରରୁ ଆସିଲେ ଖାଇବ। ଏତେ ଦୂର ରାଗ ମାଡ଼ୁଥାଏ, କ'ଣ କରିବା ଗାଇସ୍, ଲଭ୍ ମ୍ୟାରେଜ୍। ଗାଇସ୍, ମୁଁ ଆସିକି ଏବେ ଟିକେ କଦଳୀ ନଡ଼ିଆ ଭୋଗ କ'ଣ ଖାଇଦେଲି, ଭୋକ ଜୋର ଲାଗିଥିଲା। ଖାଇସାରିକି ଆପଣମାନଙ୍କୁ ତାପରେ ମୁଁ ଏଇ ଗେଟଅପ୍ରେ ଆସିକି ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଆଜି ହେଉଛି ସେଇ ପବିତ୍ର ଦିବସ, ଯେଉଁ ଦିବସରେ କି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଥିବା 6 ଫୁଟ, ସରି, 5 ଫୁଟ 6 ଇଞ୍ଚର ଟୋକା ମିଷ୍ଟର ଅଜିତ ଜନ୍ମଗ୍ରହଣ କରିଥିଲା। ଏଇଟା ମୋ ଆତ୍ମକାହାଣୀ ନା କ'ଣ କୁହନ୍ତି? ଏଇଟା ଆତ୍ମକାହାଣୀ ନୁହେଁ ତ, କ'ଣ ଏଇଟା? ହଁ, ଜୀବ, ହଁ, ସେ ଯାହା ବି ହଉ, ଆପଣ ଗୋଟେ କ'ଣ ଭାବିଦେବେ। ଆଉ ତ ଜନ୍ମଗ୍ରହଣ କରିଥିଲା ଦ୍ୱିପହର ସକାଳ 7 ଘଣ୍ଟିକା ସମୟରେ। ତ ସେଟା ମୁଁ ତ ଜାଣିନି ଗାଇଜ୍, ଘର ଲୋକ କୁହନ୍ତି, ଶୁଣିଛି, ସେଥିପାଇଁ କହିଦେଲି। ତ ଗାଇଜ୍, ଫାଇନାଲି ଆଜି ହେଉଛି ମୋର ବାର୍ଥଡେ, ଆଉ ସେଥିପାଇଁ ଯାଇଥିଲୁ ଆମେ ମନ୍ଦିର। ଶିବଙ୍କ ପାଖରେ ଏତେ ଦୁଆ ମାଗିକି ଆଇନି, ଏତେ ଦୁଆ ମାଗିକି ଆଇନି ଯେ କହିଲେ ସରିବନି। ତ ଗାଇଜ୍, ମୁଁ ଏବେ ଯାଉଛି, କାହିଁକିନା ବହୁତ ବି ଲେଟ୍ ହେଲାଣି, 10:30, 11ଟା ପାଖାପାଖି ହେଲାଣି। ଯିବି ଏବେ ମାର୍କେଟ। ମାର୍କେଟରୁ ଜିନିଷ, ଆଜି ହେଉଛି ସଣ୍ଡେ, ମାର୍କେଟରୁ ଜିନିଷପତ୍ର ଆସିବ। ଆସିଲା ପରେ ଜିନିଷପତ୍ର ବନାବନି କରିକି ଦୋକାନ ପାଇଁ ସନ୍ଧ୍ୟାବେଳେ ଦୋକାନଟା ଖୋଲିଦେବା। ତ ଗାଇଜ୍, ଯାଉଛି ମାର୍କେଟ। ଆଉ କ'ଣ କହିବା ଗାଇଜ୍, ଏପର୍ଯ୍ୟନ୍ତ ମୋତେ ଭାତ ଗଣ୍ଡେ ବି ଖାଇତେ ଦେଇନାହିଁ। କ'ଣ କରିବି, ଆସିଲେ ଖାଇବି। ଭୋକ ତ ଜୋରସୋରରେ ଲାଗିଲାଣି। ଆଉ ଦେଖନ୍ତୁ ଏଇ ନିରୀହ, ତା ନିରୀହ ଝିଅଟାର ମୁହଁଟାକୁ ଟିକେ ଦେଖନ୍ତୁ। ଏତେ ନିରୀହ, ଏତେ ନିରୀହ ଯେ ଧାରଣା ବାହିରେ। ଏତେ ନିରୀହ, ଖାଲି ଇଚ୍ଛା ହେଉଛି ମରିଦେଇ ଗୋଟେ ବିଧା। ପଳା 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 ପଳା, ଆଖି ସାମ୍ନାରେ ପଳା।
ମାର ମାର ମାର, ଦେଖା, ମାର ମାର। ସେଇଭଳିଆ କରିବ, ମାରିପାରିବ।
ଯା ଯା, କ'ଣ ଭଜା ଭଜା ଭାଜ, ମୁଁ ଯାଉଛି।
ବିଶ୍ୱାସ ନାହିଁ।
ଲେଟ୍ ହେଲାଣି, ମୁଁ ଭଜା ଭଜା ଭାଜ, ମୁଁ ଯାଉଛି ମାର୍କେଟରୁ ଆସେ। ହେଲା, ଭୋକ ନାଗିଲାଣି ମୋତେ, ସତରେ ଭୋକ ନାଗିଲାଣି।
ହଉ ବାବା, ଜଲ୍ଦି ଆସ, ଯିବ, ମୁଁ ସାଙ୍ଗେ ସାଙ୍ଗେ ରାନ୍ଧିଦେମି, ଖାଇବ।
ହଁ।
ଯାଅ।
ତ ଗାଇଜ୍, ଯାଉଛି ମାର୍କେଟ। ଆଉ କ'ଣ କହିବି ଗାଇଜ୍, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବାଏ ବାଏ।